କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକରେ କାର୍ଯ୍ୟଦକ୍ଷତା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକର ସମସ୍ତ ସମିତି ସଭ୍ୟ, ସରପଞ୍ଚ, ଜିଲ୍ଲା ପରିଷଦ ଏବଂ ବ୍ଲକ ଅଧିକାରୀମାନେ ଯୋଗ ଦେଇଥିଲେ। ବୈଠକ ଆରମ୍ଭରୁ ହିଁ ହୋହାଲ୍ଲା ଦେଖିବାକୁ ମିଳିଥିଲା। ମହାମାରୀ କରୋନା ସମୟରେ ଗରିବ ହିତାଧିକାରୀଙ୍କ ରାସନ ସାମଗ୍ରୀ ବଞ୍ଚିତ ହେଉଥିବା ନେଇ ଏମ୍ଆଇ ପ୍ରଶ୍ନ କରୁଥିଲେ। ବିଜେପି 26 ନମ୍ବର ଜିଲ୍ଲା ପରିଷଦ ଗଣେଶ ଚନ୍ଦ୍ର ସାମଲ ଲକଡାଉନ ସମୟରେ କେତେକ ନୂଆ ହିତାଧିକାରୀଙ୍କୁ ଯୋଡ଼ିଛନ୍ତି ଓ ଆଉ କେତେକ ହିତାଧିକାରୀ ବାକି ଅଛନ୍ତି। କିନ୍ତୁ ଏହି ପ୍ରଶ୍ନର କିଛି ବି ଉତ୍ତର ମିଳିନଥିଲା। ସିଧାସଳଖ ଏମ୍ଆଇ ମୁଁ ଜାଣିନି ବୋଲି କହିଥିଲେ। ସନ୍ତୋଷଜନକ ଉତ୍ତର ନ ମିଳିବାରୁ ନିଜ ଚେୟାର ଛାଡ଼ିବାକୁ କହିଲେ ଗଣେଶ ସାମଲ ଏବଂ ବିରୋଧୀ ସଭ୍ୟ ସରପଞ୍ଚ। ଏଠି ପ୍ରଶ୍ନ ଉଠେ କି ଯଦି ଜଣେ ଅଧିକାରୀ କିଛି ଜାଣିନାହାନ୍ତି କିମ୍ବା ପାୱାର ପାଇନାହାନ୍ତି, କେମିତି କାର୍ଯ୍ୟରେ ଜଏନ୍ କରିଛନ୍ତି? ଆମ ପ୍ରତିନିଧି ପ୍ରତିକ୍ରିୟା ନେବାରୁ ସିଧାସଳଖ ମୁହଁକୁ ଏଡ଼ାଇ ଦେଉଛନ୍ତି। ଯଦି ଏଭଳି ଭାବେ ମାର୍ଶାଘାଇ ବ୍ଲକର ଖାଦ୍ୟ ଯୋଗାଣ ବିଭାଗ ଚାଲିବ, ଗରିବ କଲ୍ୟାଣ ଯୋଜନାରେ ସିଧାସଳଖ ଲୋକେ କେତେଦୂର ଲାଭବାନ ହେବେ, ଏଥିରୁ ସ୍ପଷ୍ଟ ଅନୁମାନ କରିହେଉଛି। ମାର୍ଶାଘାଇରୁ ମୁକ୍ତେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।